ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ କିଛି ନୂଆ ଦେଖିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ କ'ଣ ନୂଆ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ଆଗରେ ଯାଇ। ତ ଷ୍ଟାର୍ଟ।
ମୋର ଆଜି ଭାଇ ଜଣେ ଫିଟିଂ କରୁଛନ୍ତି, ମିସ୍ତ୍ରୀ ଭାଇ ଜଣେ କବାଟ ଗୋଟେ ଫିଟିଂ କରୁଛନ୍ତି, ଦୁଇ ଝାଲିଆ କବାଟ, ଯେଉଁଟାକି ପେନାଲ କବାଟ ଦୁଇ ଝାଲିଆ ଫିଟିଂ ହେଉଛି। ଏଇ କବାଟଟି ଆକାଶୀ କାଠରେ ତିଆରି ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତିଆରି ହେଉଛି। ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଦୁଇ ଝାଲିଆ କବାଟ ମୁଁ ଆପଣଙ୍କୁ ଦେଖିବି ଯେ କେଉଁ ଭଳି ଡିଜାଇନରେ ଆମେ ଦୁଇ ଝାଲିଆ କବାଟ ତିଆରି କରୁଛୁ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରରେ। ଆପଣ ଲାଗି ରୁହନ୍ତୁ। ଏଇଟା ହେଉଛି ଗୋଟେ ଫ୍ରେମ୍ ପଡ଼ୁଛି ଏବେ। ଆପଣ ଦେଖନ୍ତୁ କିଭଳିଆ କ'ଣ ହେଉଛି, କାମ ହେଉଛି। ଭାଇ ଆମର ଲଗାଉଛନ୍ତି। ଏଇଟା ଗୋଟେ ଫ୍ରେମ୍ର ଯେଉଁ ସାଇଡ଼୍ ଯେଟା ଲଗାବେ, ତାକି ଯେଉଁ ମଝି ଫ୍ରେମ୍ଟା ଲାଗିକି ରହିବ, ତ ତା ପାଇଁ ଭାଇ ଲଗେଇଲେ ଏଇଟା ଗୋଟେ। ତାପରେ ଆଉ ଗୋଟେ ଫ୍ରେମ୍ ମଧ୍ୟ ଲାଗିବ ଏବେ। ଆପଣ ଦେଖନ୍ତୁ କେଉଁଭଳି ଲଗାଯାଉଛି, କେଉଁଭଳିଆ କରାଯାଉଛି। ଗାତ ଫାଷ୍ଟରୁ ହେଇସାରିଥିଲା, ତ ଆପଣ ଦେଖିପାରୁଥିବେ। ଆଉ ଗୋଟେ ଫ୍ରେମ୍ ମଧ୍ୟ ଏବେ ଲାଗିଲା, ଆଉ ଗୋଟେ ଫ୍ରେମ୍ରେ ଲାଗିଲା। ତ ଆପଣ ମଧ୍ୟ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରରେ ଅର୍ଡ଼ର ଦେଇପାରିବେ। ନମ୍ବର ସ୍କ୍ରିନ୍ ୱିଥ୍ ଡିସ୍କ୍ରିପସନ୍ରେ ଅଛି। ବହୁତ ହି ଏଫୋର୍ଡେବଲ୍ ପ୍ରାଇସ୍ରେ ଆମେ କାମ କରୁଛୁ। ତ ଆପଣ କଣ୍ଟାକ୍ଟ କରିପାରିବେ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚର। ମୋବାଇଲ ନମ୍ବର ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା ଗୋଟେ ପ୍ଲେଟ୍ ପଡ଼ୁଛି ଆପଣଙ୍କର କାଠରେ ଯେଉଁଟା ତିଆରି ହେଇଛି। ଏଇଟା CNC machine with ହାତ ମିକ୍ସ ହେଇ ତିଆରି ହେଉଛି। ତ ଆପଣ ଦେଖିପାରୁଥିବେ, ଏଇଟା ହାତରେ ତିଆରି ହେଇଛି। CNC machine ବାଲା ବି ମୁଁ ଆପଣଙ୍କୁ ଆଗରୁ ଦେଖି ସାରିଛି ଯେ ପେନାଲ କବାଟ କେଉଁ ଭଳି ଭାବେ ଆମର CNC ମେସିନ୍ରେ କାମ ହେଉଛି। ତ ଆପଣ ଦେଖିପାରୁଥିବେ କିଭଳିଆ କ'ଣ ଭାଇ ମିସ୍ତ୍ରୀ ଭାଇ ଠୁକିକି ସେଟ୍ କରୁଛନ୍ତି ତାକୁ ପ୍ରପରଲି ପୁରା। ଏଇଟା ଗୋଟେ ସାଇଡ଼୍ ଲାଗିଲା, ଆଉ ଗୋଟେ ଉପରଟା ଏବେ ଲାଗିଗଲା। ଏବେ ଜଷ୍ଟ କବାଟ ରେଡ଼ି ହେଲା। ୟା ପରେ ପୁଣି ଥରେ ଅଠା ଦେଇ ଖିଲ ଲଗାହେବ, ତାକି ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ହେବ କବାଟ। ପ୍ରପର୍ ପୁରା ଲଗା ହେଲା, କବାଟ ଫିଟିଂ ସରିଯାଇଛି। ଏବେ ସବୁ କବାଟରେ ଅଠା ଲଗାହେବ, ଅଠା ଲଗେଇକି ସେଟ୍ କରାହେବ। ଦେନ୍ ତାପରେ ଡ୍ରିଲ୍ କରିକି ପୁଣି ଥରେ ଖିଲ ମାରାହେବ, ଯାହାଫଳରେ କବାଟ ଷ୍ଟ୍ରଙ୍ଗରୁ ଆହୁରି ଷ୍ଟ୍ରଙ୍ଗ ହେବ। ଏହା କେବଳ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚର ହିଁ କାମ କରାଯାଉଛି। ଆପଣ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରକୁ ଭିଜିଟ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି। ମୁଁ ଏବେ ଆପଣମାନଙ୍କୁ ଟାଇମ୍ ଲ୍ୟାପ୍ସ ଭିଡ଼ିଓ ଦେଖାଉଛି କି ଭାଇ କେଉଁ ଭଳି ଭାବେ କାମ କରୁଛନ୍ତି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ମୁଁ ଫୁଲ୍ ପ୍ରୋସେସ୍ ଦେଖେଇବି ଲଙ୍ଗରେ। ତ ଆପଣ ଟାଇମ୍ ଲ୍ୟାପ୍ସରେ ଦେଖିପାରିବେ, ବହୁତ ସିନେମାଟିକ୍ ସଟ୍ ଆସିବ, କେଉଁଭଳିଆ ଖିଲ ମାରା ହେଇ କାମ କରାଯାଉଅଛି ଆପଣ ଦେଖନ୍ତୁ। ୟା ପରେ ମୁଁ ଆପଣଙ୍କୁ ଫାଇନାଲ୍ ସଟ୍ ମଧ୍ୟ ଦେଖାଉଛି ଯେ କବାଟ ରେଡ଼ି ହେଇସାରିଲା ପରେ କେମିତି ଦେଖାଯାଉଛି। ଏଇଠି ଆମର ପୁରା କବାଟ ରେଡ଼ି ହେଇସାରିଛି, ଦୁଇ ଝାଲିଆ ପେନାଲ କବାଟ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କ୍ଲୋଜଅପ୍ ସଟ୍ ଦେଉଛି, ଆପଣ ଦେଖନ୍ତୁ। ଦୁଇ ଝାଲିଆ ପେନାଲ କବାଟ ଆମର ରେଡ଼ି ହେଇସାରିଛି। କେତେ ସୁନ୍ଦର ଡିଜାଇନ୍ ହେଇଛି ଆପଣ ଦେଖନ୍ତୁ ଥରେ ଏଇ କବାଟ ଦୁଇଟାକୁ। ମୁଁ ଆପଣଙ୍କୁ ପାଖରୁ ମଧ୍ୟ ଦେଖାଉଛି କେଉଁ ଭଳିଆ ଦେଖାଯାଉଛି। ତ ଏଇ ଯେଉଁ ଭାଇ ଆମର ଠିଆ ହେଇଛନ୍ତି ସାଇଡ଼୍ରେ, ଆପଣ ଦେଖେଇବି ଏବେ, ଏ ଭାଇ ହିଁ ତିଆରି କରିଛନ୍ତି କବାଟଟା। ତ ବହୁତ ଭଲ କବାଟ ହେଇଛି। ଆପଣ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରକୁ ଭିଜିଟ୍ କରନ୍ତୁ, ନମ୍ବର ସ୍କ୍ରିନ୍ରେ ଦିଆଯାଉଛି। ଜୟ ଜଗନ୍ନାଥ। ମୁଁ ଭିଡ଼ିଓକୁ ଏଠି ସମାପ୍ତ କରୁଛି। ନମସ୍କାର।